ବାହ୍ୟ ରୂପଗୁଣ ଅପେକ୍ଷା ଅନ୍ତରର ରୂପଗୁଣ ଅର୍ଥାତ୍ ଅଭ୍ୟନ୍ତରୀଣ ଶିକ୍ଷା ସଂସ୍କାର କିପରି ଅଧିକ ଫଳପ୍ରଦ, ସେ ବିଷୟରେ ଆଜି ଆମେ ଜାଣିବା। ସେ ବିଷୟରେ ଗୋଟେ ପ୍ରବାଦ ଇଂରାଜୀରେ ଅଛି, "All that glitters is not gold." ଯାହା ସବୁ ଚକଚକ୍ କରୁଥାଏ, ସବୁଗୁଡ଼ାକ ସୁନା ନୁହେଁ। ଅର୍ଥାତ୍ ସବୁ ଚକଚକ୍ କରୁଥିବା ଜିନିଷ ଗୁଡ଼ିକ ସୁନା ନୁହେଁ। ତାହେଲେ ବାହାରର ରୂପଗୁଣ ଅଭ୍ୟନ୍ତରୀଣ ରୂପଗୁଣ ଅର୍ଥାତ୍ ଶିକ୍ଷା ସଂସ୍କାର ଠାରୁ କେତେ ଗୁଣରେ କମ୍ ବା ବେଶୀ, ସେ ବିଷୟରେ ଆମେ ଜାଣିବା। ଆମେ ବାହାରରୁ ଦେଖାଯାଉଥିବା ମଣିଷଟା ରୂପଟା, ତା'ର ଭିତରର ରୂପକୁ ନ ଦେଖି ତା ବିଷୟରେ କିଛି ମନ୍ତବ୍ୟ ଦେବା ଉଚିତ ନୁହଁ। ତେଣୁ ଗୋଟେ ଅଛି ସଂସ୍କୃତର ଶ୍ଲୋକ, କେଳ ସମାକାରା ଦୃଶ୍ୟନ୍ତେ ଅପି ହି ସଜ୍ଜନା ଅନ୍ୟେ ବଦରିକାକାରା ବହିରେବ ମନୋହରା। ବାହାରର ରୂପ ଗୁଣ ସୌନ୍ଦର୍ଯ୍ୟକୁ ଏଠାରେ ପ୍ରକାଶ କରାଯାଇଛି। କେମିତି ବାହାରର ରୂପ ଗୁଣର ଦେଖାଯାଉଥିବା ସୁନ୍ଦର ଜିନିଷ ଗୁଡ଼ିକ ସବୁବେଳେ ଭଲ ହୋଇନଥାଏ ବା ହିତକର ହୋଇନଥାଏ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ନାରିକେଳ ସମାକାର, ନାରିକେଳ ଅର୍ଥାତ୍ ନଡ଼ିଆ। ନଡ଼ିଆ ଭଳି ସଜ୍ଜନମାନେ, ସଜ୍ଜନ ସାଧୁସନ୍ଥ ବ୍ୟକ୍ତିମାନେ, ସେମାନେ ନଡ଼ିଆ ପ୍ରକୃତିର ଅର୍ଥାତ୍ ଉପରୁ ଟାଣ ବା କଠୋର ସ୍ୱଭାବର ହୋଇଥାନ୍ତି। କିନ୍ତୁ ନଡ଼ିଆର ଉପର କଠୋର ହେଲେ ମଧ୍ୟ ତା ଭିତରେ ଥିବା ପାଣି ଆଉ ତାର ଫଳଟି ଖୁବ୍ ସୁସ୍ୱାଦୁ ହୋଇଥାଏ। ଠିକ୍ ସେହିପରି ଅନ୍ୟ ବଦରିକାକାରା, ବଦରିକା ଅର୍ଥାତ୍ ବରକୋଳି। ବରକୋଳି ବାହାରୁ ପାଚିଗଲେ ଖୁବ୍ ସୁନ୍ଦର ଦେଖାଯାଏ। ତାକୁ ବାହାରୁ ଦେଖିକି ଆମେ କ'ଣ କରନ୍ତି, ଯଦି ପୁରା କାମୁଡ଼ି ଦେବା, ଦାନ୍ତର ଅବସ୍ଥା ଯାହା ହେବ ଆମେ ଚିନ୍ତା କରୁଥିବା। ତାହେଲେ ତା ଭିତରରେ କଠିନ ମଞ୍ଜିଟିଏ ରହିଛି। ତେଣୁ ଆମେ ଏଇ ବରକୋଳିରୁ ଜାଣିଯିବା ତା ଲୋକମାନଙ୍କର ସ୍ୱଭାବ କିଭଳି। ତାହେଲେ ସବୁ ବାହାରକୁ ଚିକଣିଆ ଦେଖାଯାଉଥିବା, ଖୁବ୍ ସୁନ୍ଦର ଦେଖାଯାଉଥିବା, ଲୋଭନୀୟ ଦେଖାଯାଉଥିବା ଜିନିଷ ଗୁଡ଼ାକ ସବୁବେଳେ ଭଲ ବା ଆମ ପାଇଁ ହିତକର ହୋଇଥିବ, ତାହାର ମାନେ କିଛି ନାହିଁ। ତେଣୁ ଆମେ ବାହ୍ୟ ସୌନ୍ଦର୍ଯ୍ୟକୁ ଏତେ ଗୁରୁତ୍ୱ ନ ଦେଇ ମଣିଷର ଅନ୍ତ ସୌନ୍ଦର୍ଯ୍ୟ ଦେଖିବା। ମଣିଷ ପାଖରେ ସଂସ୍କାର କିଭଳି ଅଛି, ଶିକ୍ଷା ଅଛି କି ନାହିଁ, ସେ କେତେ ଦୟାଶୀଳ, ସେସବୁ ଜିନିଷ ତାର ଦେଖିବା, ଜ୍ଞାନ ଅଛି କି ନାହିଁ। ଠିକ୍ ଅଛି। ତାହେଲେ ସେଇ ସନ୍ଦର୍ଭରେ ଆଉ ଗୋଟିଏ ସୁନ୍ଦର ଶ୍ଲୋକ ବି ଅଛି, ଦେଖିଦେବା ସେ ଶ୍ଲୋକଟିକୁ। ହସ୍ତି ସ୍ଥୂଳ ତନୁଃ ସ ସାଙ୍କୁଚ ବଶଃ କିମ୍ ହସ୍ତି ମାତ୍ର କୁଶଃ ଦୀପ ପ୍ରଜ୍ୱଳିତେ ପ୍ରଣଶ୍ୟତି ତମଃ କିମ୍ ଦୀପ ମାତ୍ରಂ ତମଃ ବଜ୍ରେଣ ପିହତା ପତନ୍ତି ଗିରୟ କିମ୍ ବଜ୍ର ମାତ୍ରಂ ଗିରିମ୍ ତେଜୋ ଯସ୍ୟ ବିରାଜତେ ସ ବଳବାନ ସ୍ଥୂଳେଷୁ କ ପ୍ରତ୍ୟୟ। ତାହେଲେ ଏଠାରେ ଦେଖାଯାଇଛି କ'ଣ? ବିଶାଳକାୟ ହାତୀ ଅଙ୍କୁଶ ଦ୍ୱାରା ହିଁ ବଶ ହୋଇଥାଏ। ହସ୍ତି ସ୍ଥୂଳ ତନୁ, ବିଶାଳକାୟ ହାତୀ ହେଲେ ଅଙ୍କୁଶ ଦ୍ୱାରା ହିଁ ସେ ବଶ ହୋଇଥାଏ। ସ ସାଙ୍କୁଚ ଚ ଅଙ୍କୁଚ ବସହ। ତାହେଲେ ଅଙ୍କୁଶ ଆଉ ହସ୍ତି ମଧ୍ୟରେ ତୁଳନା ଏଠି ହେଇଛି। ଦୀପ ପ୍ରଜ୍ୱଳିତେ ପ୍ରଣମ୍ୟତି ତମଃ। ସାଧାରଣ ଦୀପଟିଏ ଜଳାଇ ରାତ୍ରିର ଘନ ଅନ୍ଧକାରକୁ ଦୂର କରାଯାଇପାରେ। ହେଲେ ଏ ଦୀପ ଆଉ ଅନ୍ଧକାର ଭିତରେ କିଏ ବୃହତ୍କାୟ? ବଜ୍ରେଣ ପିହତା ପତନ୍ତି ଗିରୟ। ସାଧାରଣ ବଜ୍ରପାତ ବିସ୍ଫୋରଣ ଦ୍ୱାରା ଅତ୍ୟୁଚ୍ଚ ପାହାଡ଼ ପର୍ବତ ଭାଙ୍ଗି ଖଣ୍ଡ ଖଣ୍ଡ ହେଇପାରେ। ଠିକ୍ ଅଛି। ତାହେଲେ ଏଠାରେ ପ୍ରଶ୍ନ ଉଠେ, ଅଙ୍କୁଶ କ'ଣ ହାତୀ ସମାନ ହେଇପାରିବ? ଅଙ୍କୁଶ ଛୋଟଟା, ହାତୀ ତ ବିଶାଳକାୟ। ଦୀପ କ'ଣ ରାତ୍ରିର ଅନ୍ଧକାର ଦୂର କରିବାକୁ ସମର୍ଥ ବା ବଜ୍ର ବିସ୍ଫୋରଣ ପାହାଡ଼ ପରି ଦୃଢ଼ କ'ଣ ହୋଇପାରିବ? ତାହେଲେ ଏଠାରେ କୁହାଯାଇଛି ସେପରି କିଛି ନୁହେଁ। ଯାହାଠାରେ ସାହସ ଅଛି, ତେଜ ଅଛି, ଦୃଢ଼ ମନୋବଳ ଅଛି, ସେ ହିଁ ସମର୍ଥ ଅଟେ। ଆଉ ଯେକୌଣସି ଅସାଧ୍ୟ ସାଧନ କରିବାକୁ ସେ ସର୍ବଦା ପ୍ରସ୍ତୁତ। ତାର ଶିକ୍ଷା ସଂସ୍କାର ହିଁ ସର୍ବତ୍ର ଅପରାଜୟ ରହିଥାଏ। ତେଣୁ ଏଠାରେ କୁହାଯାଇପାରେ, ବାହାରର ସ୍ଥୂଳ ରୂପ, ବିରାଟକାୟ ରୂପ, ବାହାରକୁ ଦେଖାଯାଉଥିବା ଖୁବ୍ ଚକଚକ୍ ଜିନିଷ, ସେଗୁଡ଼ିକ ସବୁବେଳେ ସେଇଭଳି ହେଇନଥାନ୍ତି। କାହିଁକିନା ଛୋଟିଆ ମାତ୍ର ପିମ୍ପୁଡ଼ିଟିଏ ହାତୀକୁ ଅସ୍ତବ୍ୟସ୍ତ କରିଦେଇପାରେ। ତେଣୁ ଏଇଠି ସ୍ଥୂଳ ବା କ୍ଷୁଦ୍ରକୁ ବୃହତ୍ ସହିତ ତୁଳନା କରାଯାଇଛି। ଠିକ୍ ଅଛି, ତାହେଲେ ଆମେ ବାହାର ରୂପ ଗୁଣ ଦେଖିକୁ ଲୋକ ଚିହ୍ନିବା ନାହିଁ। ଆମେ ଏସବୁ କଥା ମନେ ରଖିବା ଆଉ କାମରେ ଲଗେଇବା। ଧନ୍ୟବାଦ।